ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ତଥାପି ଯୁଦ୍ଧ ବିରତି ଲାଗି ଉଭୟ ପକ୍ଷ ମଧ୍ୟରେ ନିରନ୍ତର ବୈଠକ ଚାଲିଛି। ସୋମବାର ଉଭୟ ଦେଶର ପ୍ରତିନିଧିମଣ୍ଡଳୀ ପୁଣି ଥରେ ତୁର୍କୀରେ ସାକ୍ଷାତ କରିଥିଲେ। ଗତ 2 ସପ୍ତାହ ମଧ୍ୟରେ ଏହା ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ସିଧାସଳଖ ଶାନ୍ତି ଆଲୋଚନା। ବୈଠକରେ ୟୁକ୍ରେନୀୟ ପ୍ରତିନିଧିମଣ୍ଡଳୀର ନେତୃତ୍ୱ ପ୍ରତିରକ୍ଷା ମନ୍ତ୍ରୀ ରୁସ୍ତମ ଉମେରୋଭ ନେଇଥିଲେ। ରୁଷୀୟ ପ୍ରତିନିଧିମଣ୍ଡଳୀର ନେତୃତ୍ୱ ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ ଭ୍ଲାଦିମିର ମେଡିନସ୍କି ନେଇଥିଲେ। ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ସହରର ସିରାଗାନ ପ୍ୟାଲେସରେ ଆଲୋଚନାର ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ଉଭୟ ଦେଶର ବରିଷ୍ଠ ଅଧିକାରୀଙ୍କ ମନ୍ତବ୍ୟ ସୂଚନା ଦେଉଛି ଯେ ଯୁଦ୍ଧ ରୋକିବା ପାଇଁ ଉଭୟ ଦେଶ ସର୍ତ୍ତାବଳୀ ମାନିବାକୁ ରାଜି ନୁହନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଯୁଦ୍ଧର ତୀବ୍ରତା ବଢ଼ି ଚାଲିଛି। ପ୍ରାୟ 1000 କିଲୋମିଟର ଫ୍ରଣ୍ଟ ଲାଇନ୍ରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଉଭୟ ପାର୍ଶ୍ୱରୁ ଲଗାତାର ଆକ୍ରମଣ କରାଯାଉଛି। ସେପଟେ ରୁଷ ଭିତରେ ଭୟଙ୍କର ଆକ୍ରମଣ କରୁଛି ୟୁକ୍ରେନ। ଡ୍ରୋନ୍ ଆକ୍ରମଣ କରି 40ରୁ ଅଧିକ ରୁଷୀୟ ବିମାନ ଧ୍ୱଂସ କରିଥିବା ନେଇ ୟୁକ୍ରେନ ଦାବି କରିଛି। ଅନ୍ୟପଟେ ରୁଷର ପ୍ରତିରକ୍ଷା ପ୍ରଣାଳୀ 8ଟି ରୁଷୀୟ ଅଧିକୃତ ଅଞ୍ଚଳରେ 162ଟି ବିମାନ ଖସାଇ ଦେଇଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ସେହିଭଳି ରୁଷ ପଠାଇଥିବା 80 ମିସାଇଲରୁ 52ଟିକୁ ନଷ୍ଟ କରିଦେଇଥିବା ଦାବି କରିଛି ୟୁକ୍ରେନ ବାୟୁସେନା। ତେବେ ସୂଚନା ଦିଆଯାଇପାରେ, ଉତ୍ତର ପୂର୍ବ ୟୁକ୍ରେନୀୟ ସହର ଖାର୍କିଭର ମେୟର କହିଛନ୍ତି ଯେ ସୋମବାର ସକାଳେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହରର ଏକ ଆବାସିକ ଅଞ୍ଚଳରେ ମାଡ଼ କରିଥିଲା ରୁଷ। ଏହି କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ ସ୍କୁଲ ନିକଟରେ ପଡ଼ିଥିଲା। ମେୟର ଇହୋର ତେରେଖୋଭ ଏକ ବିବୃତ୍ତିରେ କହିଛନ୍ତି ଯେ ଗୋଟିଏ କ୍ଷେପଣାସ୍ତ୍ର ଏକ ଆପାର୍ଟମେଣ୍ଟ ନିକଟରେ ପଡ଼ିଥିଲା, ଅନ୍ୟ ଏକ ସ୍କୁଲ ନିକଟ ଏକ ରାସ୍ତାରେ ପଡ଼ିଥିଲା। ସେ ଏକ ବଡ଼ ଗର୍ତ୍ତର ଫଟୋଗ୍ରାଫ ମଧ୍ୟ ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।